କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପରେ ହିଁ ବଞ୍ଚିବ, ଛଟପଟେଇ ବଞ୍ଚିବ ତମେ। ତମେ ମୋ ସଖା ଚିହ୍ନକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଦେଖ ସାଗର ଦାସ, ଏଇ ଦେଖ।
ତମେ ପ୍ରମାଣ କରିଦେଲ ନା ସାଗର ଦାସ ସବୁଦିନ ପାଇଁ ତମ ଜୀବନରୁ ମରିଗଲା ବୋଲି। ମାରିକି ମତେ ସତୀ ତମ ଜୀବନରୁ ମାରିଦିଅ।
ହଁ, ମରିବ ତମେ, ମରିବ ତମେ। ଉଠ, ଉଠ। କିନ୍ତୁ ଏତେ ସହଜରେ ନୁହଁ। ତମେ ମରିବ ମରିବ ବୋଲି ଚିତ୍କାର କରୁଥିବ, କିନ୍ତୁ ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ ତମକୁ। ତମ ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଏ ଦୁନିଆରେ କୌଣସି ପୁରୁଷ ଥାଉ ଥାଉ କେବେ ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। ଠିକ କହିଲ ନା ସାଗର ଦାସ? ଉଠ, ଏକା ଏକା ଉଠ, ନିଜେ ନିଜେ ଉଠ, ଉଠ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍। ଠିକ ସମୟରେ ପହଞ୍ଚିଗଲୁ। ଆଜିରୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ। ଆଜିରୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ, ନାଇଁ ନୁହଁ, ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବ। ନେ ତୋ ସ୍ୱାମୀକୁ। ଏଇ! କୁଆଡ଼େ ଚାଲି ଯାଉଛୁ? ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବ। ନେ ତୋ ସ୍ୱାମୀକୁ। ଆରେ କହୁଛି, ନେ ତୋ ସ୍ୱାମୀକୁ।
ଓଇ! କୁଆଡ଼େ ଯିବୁ ବେ? କୋଉଠିକି ଯିବୁ? ତୋ ବାପା ଘୁଷୁରିଆଠୁ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟେ ନାଟ ଆରମ୍ଭ କରୁଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ବେ, ଏମିତି ପାଗଳର ଅଭିନୟ କରି କରି ତମ ବୋପା ଝିଅଙ୍କ ପଛେ ପଛେ ବୁଲି ମୁଁ ତମର ସବୁ ନାଟକର ଦେଖୁଛି। ମରିବୁ ତୁ ଆଜି, ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡ଼ାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀ କି ବାପି ମୋ ସଂସାରଟାକୁ ଉଜାଡ଼ି ଦେଇଛି।
ମୁଁ ଏଟା ମିଟି ମିଟିକା ବଡ଼ ଭୂମିକାରେ ଅଭିନୟ କରୁଥିଲି।
ତମେ ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡ଼ାମ। ପୋଲିସ ଆସିକି ପହଞ୍ଚିଗଲେ ଏ ରହସ୍ୟମୟୀ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିଯିବ।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ନାଇଁ, ପୋଲିସକୁ ଫୋନ କରିବା କିଛି ଦରକାର ନାହିଁ। ବହୁତ।
ପାଇଁ କନିଆ ଭୂମିକାରେ ଅଭିନୟ କରୁଥିଲା। ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତମେ ଯେତେବେଳେ ମେଡିକାଲରେ ପଡ଼ିଥିଲ, ତମକୁ ବଞ୍ଚେଇ ରଖିବା ପାଇଁ, ତମ ଟ୍ରିଟମେଣ୍ଟ ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ତା ମିତିମିତିକା ବର ଭୂମିକାରେ ଅଭିନୟ କରି ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ତମର ଏତେ ବଡ ଦାନର କି ପୁରସ୍କାର ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚାଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ?
ତମେ ପା ମୋ ସ୍ତ୍ରୀ। ମୁଁ ଆଗରେ ଟୋପେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମେ ଯଦି କିଛି ହେଇଯାଏ ମୁଁ ମରିଯିବି ସୁଲଗ୍ନା। ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସୁଲଗ୍ନା।
ସ୍ତ୍ରୀ କି ସ୍ତ୍ରୀ ମୁଁ? ଆରେ କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି। ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଗରେ ଆଉ ଠିଆ ହେଇପାରିବିନି ସାଗର। ତମକୁ ମୋ ମୁହଁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ। ମରିଯିବି ମୁଁ। ମରିଯିବି।
ସୁଲଗ୍ନା, ଇଏ କି ଦୃଶ୍ୟ ମୁଁ ଦେଖିଲି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା, ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ସିଏ ବିଶ୍ୱ।